ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଉ ଏଠି ଟେମ୍ପରେଚର ଟିକେ ଷ୍ଟେବୁଲକୁ ହେଇ ହେଇ ଆସିଲାଣି, ଯେମିତିକି ମାଇନସ୍ରୁ ପ୍ଲସ୍ ଆଜି ଅଛି, ମାନେ +5ରେ ଆଜି ଅଛି। ତ ବହୁତ ହି ଭଲ ଟେମ୍ପରେଚର ଅଛି ଆଜି। ତ ଫାର୍ଷ୍ଟ ମୁଁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଦେବି ମୋ ତରଫରୁ, କାହିଁକି ନା ଆମର 45 ସବସ୍କ୍ରାଇବର ଅଲରେଡ଼ି କମ୍ପ୍ଲିଟ୍ ଆଉ 50K ହେବା ପାଇଁକି ଯାଉଛେ। ତ ସେଥିପାଇଁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଜିର ଭିଡ଼ିଓଟା ହେଉଛି କିମଚି ଉପରେ, ଯେମିତିକି ଆପଣମାନେ ଥମ୍ବନେଲରୁ ଦେଖିକି ସବୁ ଜାଣିସାରିବେଣି କି ହଁ, ଆଜି କିମଚି ଉପରେ ମୁଁ ଭିଡ଼ିଓଟା ବନେଇଛି। ତ ମୁଁ ଯେତେବେଳେ କୋରିଆନ ଫୁଡ୍ କିଛି ପ୍ରିପେୟାର କରିକି ଖାଏ, କେତେବେଳେ ରେଷ୍ଟୁରାଣ୍ଟକୁ ଯାଇକି, ପ୍ରାୟ ସବୁ କମେଣ୍ଟ ଆସେ କି କିମଚି କ'ଣ, କେମିତିକା ୟୁଜ୍ ହେଉଛି, ମାନେ ବେସିକାଲି ଏଇଟା କ'ଣ, କେମିତିକା ଖାଇବା। ତ ସେଇ କ୍ୱେଶ୍ଚିନ୍ ମୁଁ ଆଜି ଆପଣଙ୍କୁ ଆନ୍ସର ଦେବି। ତ କିମଚି କେମିତି କ'ଣ ପ୍ରିପେୟାର ହେଉଛି, କେତେ ଭେରାଇଟିର କିମଚି ରହୁଛି, କେମିତି କ'ଣ ୟୁଜ୍ ହେଉଛି, ତ ସବୁର କ୍ୱେଶ୍ଚିନ୍ ଆଜି ମୁଁ ଆନ୍ସର ଦେବି ଏଇ ଭିଡ଼ିଓରେ। ତ କିମଚି ହେଉଛି କୋରିଆରେ ଗୋଟେ ସୋଲ୍ ଫୁଡ୍। ଯେମିତିକି ଆମେ ଇଣ୍ଡିଆରେ ବହୁତ ସାରା ଭେରାଇଟିର ଆଚାର ୟୁଜ୍ କରୁଛୁ ନା, ତ କିମଚି ହେଉଛି ସେମିତି ଗୋଟେ ଟାଇପ୍ର ଆଚାର, ମାନେ କୋରିଆର ଆଚାର ହେଉଛି କିମଚି। ତ ପ୍ରାୟ ସବୁ କୋରିଆନ ମାନେ ଦେଖିବେ କିମଚିଟାକୁ ଏମିତିକା ର ବି ଖାଆନ୍ତି, କୁକିଂରେ ବି ୟୁଜ୍ ହୁଏ। ତ କିମଚି ବିନା ସେମାନେ ଅଧୁରା। ତ ଆପଣମାନେ ଦେଖିବେ ବହୁତ ସାରା କୋରିଆନ ରେଷ୍ଟୁରାଣ୍ଟ ମାନଙ୍କରେ ସବୁ ବିଭିନ୍ନ ପ୍ରକାର ସାଇଡ୍ ଡିସେସ୍ ବହୁତ ଥାଏ। ଏଠି ମେନ୍ କୋର୍ସଠୁ ଅଧିକ ସାଇଡ୍ ଡିସେସ୍ ରହୁଥାଏ। ମିନିମମ୍ 6ରୁ 7 ଟାଇପ୍ର ସାଇଡ୍ ଡିସେସ୍ ଫାର୍ଷ୍ଟ ରହିବ, ଦେନ୍ ମେନ୍ କୋର୍ସ ଗୋଟେ ଆସିବ। ଆଉ ସେଥିରେ ମୋଷ୍ଟ ଅଫ୍ କିମଚି ଟୁ ଟାଇପ୍ସର ନିହାତି ଥିବ ହିଁ ଥିବ। ତ କିମଚି ହେଉଛି ବହୁତ ବିଭିନ୍ନ ଭେରାଇଟିର ଅଛି, ଯେମିତିକି ଆମେ ଆଚାର ବହୁତ ବିଭିନ୍ନ ଭେରାଇଟିର ରଖୁଛେ, ଯେମିତିକି କୋଳି ଆଚାର ରହିଗଲା, ଲେମ୍ବୁ ଆଚାର ରହିଗଲା, ଆମ୍ବ ଆଚାର ରହିଗଲା। ତ ସିଜନାଲ ୱାଇଜ୍ ଆମର ସବୁ ଆଚାର ଆମେ ବନେଇକି ରଖିଦଉଛେ। ତ ଏମିତି କିମଚି ବି ରୁହେ ଆଉ ସିମିଲାରିଟି ପ୍ରାୟ ରୁହେ ଆଚାର ଆଉ କିମଚିର। ଟେଷ୍ଟ ହାଲାକି ଅଲଗା ଅଲଗା ରହୁଛି, କିନ୍ତୁ ପ୍ରିପେୟାର କରିବାର ଶୈଳୀ ଗୁଡ଼ାକ ପ୍ରାୟ ମୋତେ ସିମିଲାର ଲାଗିଲା। ଯେମିତିକି ଆମେ ଆଚାରକୁ କ'ଣ କରୁଛେ ନା, ଗୋଟେ ବର୍ଷ ପାଇଁ ପୁରା ଷ୍ଟୋର କରି ରଖିଦେଉଛେ। ଇଭିନ୍ ଆମେ ଅଧିକ ବି ରଖୁଛେ, ଗୋଟେ ବର୍ଷଠାରୁ ଅଧିକ ବି ରଖୁଛେ। ଗୋଟେ ଥର ପ୍ରିପେୟାର କଲେ ପୁରା ଗୋଟେ ବର୍ଷ ଚାଲିଗଲା। ତ ସେଇଭଳିଆ କିମଚି ବି ସେମିତି ଗୋଟେ ଥର ପ୍ରିପେୟାର କରିକି ଗୋଟେ ୱାନ୍ ଇୟର୍ ପାଇଁ ବି ଆପଣ ନେଇପାରିବେ। ତ କିମଚିର ପ୍ରିପାରେସନ୍ କେମିତି କ'ଣ ହୁଏ ନା, ସରି, ଫାର୍ଷ୍ଟ ମୁଁ କହିବି କିମଚିର ଭେରାଇଟି, କିମଚିର କେତେ ପ୍ରକାର ସବୁ ଭେରାଇଟି ଅଛି। ତ ମୁଁ ଆପଣଙ୍କୁ କହିବି ତିନିଟା ଭେରାଇଟି, କାହିଁକିନା ମୁଁ ତିନିଟା ହିଁ ଜାଣିଛି। ଅଧିକ ବି ଅଛି, କିନ୍ତୁ ମୁଁ ତା ଉପରେ ଜାଣିନି କି ମୁଁ କେବେ ପ୍ରିପେୟାର ବି କରିନି। ତ ମୁଁ ଫାର୍ଷ୍ଟ ତିନିଟା ମୁଁ ଜାଣିଛି, ତ ସେଇ ଉପରେ ଆପଣଙ୍କୁ କହିବି। ଫାର୍ଷ୍ଟ ରହୁଛି କ୍ୟାବେଜର ରହୁଛି, ସେକେଣ୍ଡ ରହୁଛି ରାଡିସ୍ର ରହୁଛି, ଥାର୍ଡ଼ ରହୁଛି କୁକୁମ୍ବର ରହୁଛି। ତ ଏଠି ଯେଉଁଟା କ୍ୟାବେଜ୍ ଟାଇପ୍ର ଆପଣ ଦେଖିଥିବେ ଗୋଟେ କିମଚି ଆସୁଛି, ତ ସେଇଟା ହେଉଛି ଆକ୍ଚୁଆଲି କ୍ୟାବେଜ୍ ସେଇଟା ନୁହଁ। କ୍ୟାବେଜ୍ ପୁରା ମାନେ ପତ୍ରକୋବିଟା ପୁରା ଅଲଗା, ଆଉ ଏଠି ଯେଉଁ କିମଚି ବନା ହେଉଛି ସେଇ ଯେଉଁ କୋବି ଟାଇପ୍ର ଆସୁଛି ସେଇଟା ବି ପୁରା ଅଲଗା। ତ ଏଠି ସେଇ ଯେଉଁ କୋବିଟାକୁ କୁହନ୍ତି ବେଚୁ। ତ ଫାର୍ଷ୍ଟ ହେଉଛି ବେଚୁ କିମଚି, ସେକେଣ୍ଡରେ ହେଉଛି ମୂଳାର କିମଚି, ଥାର୍ଡ଼ରେ ହେଉଛି କାକୁଡ଼ିର କିମଚି। ତ ଏଇ ତିନିଟା ଟାଇପ୍ର ମୁଁ ବନେଇଛି, ତ ସେଇ ଉପରେ ଆପଣଙ୍କୁ କହିବି ଆଜି। ତ ଫାର୍ଷ୍ଟ ହେଉଛି ବେଚୁ କିମଚି। ତ ବେଚୁ କିମଚିଟା ଫାର୍ଷ୍ଟ କେମିତିକା କ'ଣ ପ୍ରିପେୟାର ହୁଏ ନା, ସେଇଟା ସିଜନାଲ ୱାଇଜ୍ ରୁହେ। ତ ଏଇ ଟାଇମ୍ଟା ହେଉଛି ବେଚୁର ସିଜିନ୍। ତ ଏବେ କ'ଣ ହେଉଛି ନା, ବେଚୁଟାକୁ ବହୁତ ମାତ୍ରାରେ କିଣିକି ଆଣିକି ତାକୁ କ'ଣ କରନ୍ତି ନା, ଫାର୍ଷ୍ଟ ସଫା କରିକି ତା ଦେହରେ କିଛି ଲୁଣ ପକେଇକି ତାକୁ ଗୋଟେ ଦିନ ପାଇଁ ରଖିଦିଅନ୍ତି କି 8 ଆୱାର୍ସ ବି ରଖିଦେଲେ ସେଟା କ'ଣ ହୁଏ ନା, ସଫ୍ଟ ହେଇଯାଏ ଟିକେ। ଯେମିତିକି ଆମେ ଆଚାର ବନଉଛେ, ଯେଉଁ ଗୋଟେ ଦିନ ପୂର୍ବ, ସରି, ଗୋଟେ ଦିନ ତ ନୁହଁ, ଆମେ ବହୁତ ଦିନ ପୂର୍ବରୁ ତାକୁ କାଟି କୁଟିକି ପୁରା ଲୁଣ ହଳଦୀରେ ପକେଇକି ତାକୁ ପୁରା ପ୍ରିପେୟାର କରୁଛେ, ଦେନ୍ ତାପରେ ତାକୁ ଆମେ ମସଲା ବନେଇକି ତାକୁ ମାନେ ରଖୁଛେ। ତ ସେଇଭଳିଆ ହେଉଛି କିମଚିର ଯେଉଁ ବେଚୁ କିମଚିର, ସେଟା ଆମର 8 ଆୱାର ତାକୁ ରଖା ହୁଏ। ଆଗ ଲୁଣଟା ପକା ହେଇକି ସେଥିରୁ ସବୁଯାକ ପୁରା ସେଟା ସଫ୍ଟ ହେଇଯାଏ ଆଉ ପୁରା ପାଣି ଗୁଡ଼ାକ ବି ତାର ବାହାରିଯାଏ। ତାପରେ ତା ଦେହରେ ମସଲା ପକା ହୁଏ। ତ ମସଲାରେ ଆମେ କ'ଣ କ'ଣ ନିଅନ୍ତି? ମସଲାରେ ଆମେ ନେବା ଫାର୍ଷ୍ଟ ହେଉଛି ରେଡ୍ ଚିଲି ପେପର, ଯେଉଁଟାକି ଆମର ଇଣ୍ଡିଆନ୍ ରେଡ୍ ଚିଲି ପେପର ଠାରୁ ବହୁତ ହି ସ୍ପାଇସି ମାତ୍ରା କମ୍ ଥାଏ ଏଠି। ମାନେ କହିବାକୁ ଗଲେ ଯଦି ମୁଁ ଇଣ୍ଡିଆନ୍ ରେଡ୍ ଚିଲି ପେପର ମୁଁ ଗୋଟେ ଟି ସ୍ପୁନ୍ ପକାଉଛି ନା, ଟେବଲ୍ ସ୍ପୁନ୍ ପକାଉଛି, ଦେନ୍ ମୁଁ କୋରିଆନ୍ ରେଡ୍ ଚିଲି ପେପର ତା ଦେହରେ 5 ଟେବଲ୍ ସ୍ପୁନ୍ ପକେଇବି, ତାହେଲେ ମୋତେ ସିମିଲାର ସ୍ପାଇସି ଲାଗିବ। ଫିର୍ ବି ଲାଗେନି ଏତେ। ତ ଆପଣ ଜାଣିପାରୁଥିବେ କେତେ ଏଥିରେ ରାଗ ଅଛି ନାହିଁ। ତ ସେଇଥିରେ ଏମାନେ କ'ଣ କରନ୍ତି ନା, ବହୁତ ସାରା ଫାର୍ଷ୍ଟ ରେଡ୍ ଚିଲି ପେପର ନିଅନ୍ତି, ଦେନ୍ ତା ଦେହରେ ଗାର୍ଲିକ୍, ସବୁ ଫୁଡ଼ରେ ତ ଗାର୍ଲିକ୍ର ୟୁଜ୍ ହେବ ହିଁ ହେବ। ତ ସେଇଟା ହେଉଛି ଗାର୍ଲିକ୍ ବି ନିଅନ୍ତି, ଜିଞ୍ଜର ବି ସେଥିରେ ଯାଏ। ଜିଞ୍ଜର ଗଲା ପରେ ତା ଦେହରେ ସୋୟା ସସ୍ ବି ଯାଏ। ତାପରେ ଚିନି, ଲୁଣ, ଆକର୍ଡ଼ିଂ ଟୁ ଆପଣଙ୍କର ସ୍ପାଇସିନେସ୍ ଆପଣ ନେଇପାରିବେ ସେଇଟା ଯେଉଁ ପେପରଟା। ତାପରେ ଲୁଣଟା ବି ସେଇ ହିସାବରେ ଆପଣ ନେବେ। ଯଦି କାହାକୁ ଏତେ ସଲ୍ଟି ଖାଇବାକୁ ଇଚ୍ଛା ନଥିବ, ତ ସେ କମ୍ ବେଶୀ ବି କରିପାରନ୍ତି। ତ ଚିନି ବି ଏଥିରେ ଯିବ। ଆଉ କ'ଣ, ଏତିକି ହିଁ ଯାଏ ୟା ଭିତରେ। ଏତିକି ଗଲା ପରେ ଏଥିରେ କ'ଣ ହୁଏ ନା, ଆକୁ ଭଲସେ ଗୋଟେ ଆଗ ପେଷ୍ଟ ବନା ହୁଏ। ପେଷ୍ଟ ବନା ହେଇସାରିକି ଯେଉଁ ବେଚୁଟା ଏବେ ସୋକିଂ କରାହେଇକି ରଖା ହେଇଥାଏ, ସେଥିରେ କ'ଣ ହୁଏ ନା, ଏଇ ଯେଉଁ ମସଲାଟାକୁ ଭଲସେ ଆଡ଼୍ କରିକି ମାନେ ମିକ୍ସ କରିଦିଅନ୍ତି ବହୁତ ବଢ଼ିଆ ସେ।
ଏଇଟା ମିକ୍ସ କରିସାରିଲା ପରେ ୟାକୁ କ'ଣ କରନ୍ତି ନା, ଗୋଟେ ବନ୍ଦ ଏୟାର ଟାଇଟ୍ କଣ୍ଟେନର ଭିତରେ ରଖିକି ତାକୁ ଛାଡ଼ି ଦିଅନ୍ତି। ମିନିମମ୍ 2 ଡେଜ୍ ପାଇଁ ଛାଡ଼ି ଦିଅନ୍ତି ବାହାରେ। ସେଇଟା କ'ଣ ହୁଏ ନା, ଫର୍ମେଣ୍ଟ ହୁଏ। ଫର୍ମେଣ୍ଟ ହେଲା ପରେ ତା ଦେହରେ ଟିକେ ସାୱାର ଟେଷ୍ଟ ପଳେଇ ଆସେ। ଟିକେ ସାୱାର ଟେଷ୍ଟ ଆସି ସାରିଲା ପରେ ତାପରେ ଏବେ ପୁରା ଫ୍ରିଜ୍ ଭିତରେ ସେମାନେ ରଖିଦିଅନ୍ତି। ସେଇଟା ବନେଇ ଦିଅନ୍ତି ପୁରା ମିନିମମ୍ 6 ମନ୍ଥ କି ୱାନ୍ ଇୟର୍ ପର୍ଯ୍ୟନ୍ତ ପୁରା କିମଚି ବନେଇକି ରଖିଦିଅନ୍ତି। ସେଇଟା କୁକିଂରେ ବି ୟୁଜ୍ ହୁଏ, ଏମିତିକା ର ବି ଖାଆନ୍ତି। ତ ବହୁତ ହି ବଢ଼ିଆ ଲାଗେ। ସ୍ପେସିଆଲି ମୁଁ ଯଦି କହିବି, ମୋତେ ବେଚୁ କିମଚି ବହୁତ ହି ପସନ୍ଦ। ତ ମୁଁ ବି ସେଇଟା ବନେଇଛି ମୋ ମଦର ଇନ୍ ଲଙ୍କ ସହିତ ଆଉ ମୁଁ ଖାଇବି, ସେଇଟା ବହୁତ ବଢ଼ିଆ ଲାଗେ ମୋତେ। ତ ଏଇଟା ରହିଲା ବେଚୁ କିମଚି ଉପରେ। ସେକେଣ୍ଡ ଆମେ ଯିବା ରେଡ଼ିସ୍ କିମଚି। ତ ମୂଳାରେ ଯେଉଁ କିମଚିଟା ବନା ହୁଏ, ସେଇଟା ସାଧାରଣତଃ ବହୁତ ହି ଭଲ ଲାଗେ। କିନ୍ତୁ ଯଦି ମୁଁ କମ୍ପେୟାର କରିବି ବେଚୁ ଆଉ ରେଡ଼ିସ୍, ତାହେଲେ ମୁଁ ବେଚୁ କିମଚିକି ହିଁ ବହୁତ ପ୍ରିଫର କରେ। ତ ମୂଳା କିମଚିଟା କେମିତିକା ବନା ହୁଏ ନା, ସେଇଟା ସାଧାରଣତଃ କ'ଣ ହୁଏ ନା, ଏଠି ଯେଉଁ ମୂଳା ସବୁ ମିଳେ ନା, ଏତେ ସ୍ମେଲି ମୂଳା ନୁହଁ ସେଗୁଡ଼ାକ, ମାନେ ଏତେ ସ୍ମେଲ୍ ବି ହୁଏନି। ଆମର ଓଡ଼ିଶାରେ ଯେଉଁ ମୂଳା ମିଳେ, ସେଇଟା ସରୁ ସରୁ ଥାଏ ଆଉ ବହୁତ ହି ଟିକେ ସ୍ମେଲ୍ ଆସେ ସେଥିରୁ। ତ ମୋତେ ମୂଳା ବହୁତ ପସନ୍ଦ ନୁହଁ, ମୁଁ ଖାଏନି ବି। ଆଉ ଏଠି ଯେଉଁ ମୂଳା ଗୁଡ଼ାକ ସବୁ ନା, ବହୁତ ହି ମୋଟା ମୋଟା ମୂଳା ସବୁ ଯାକ। ଆପଣ ଦେଖିଥିବେ ଯଦି ମୋ ଭିଡ଼ିଓରେ, ମୋର ତ ମନେ ପଡ଼ୁନି ମୁଁ ଦେଖେଇଛି ନା ନାହିଁ ଆପଣମାନଙ୍କୁ। ତ ମୁଁ ଦେଖେଇଦେବି, ଯଦି ଦେଖିନି ତାହେଲେ ନେକ୍ସଟ ମୁଁ ଦେଖେଇବି। ତ ଯେଉଁ ମୂଳା ଗୁଡ଼ାକ ଏଠି ବହୁତ ହି ମୋଟା ମୋଟା ମୂଳା ଥାଏ ଆଉ ଗୋଟେ ମୂଳାର ୱେଟ୍ ହେବ ଆରାଉଣ୍ଡ 5 କେଜି, 4ରୁ 5 କେଜି ଏଇ ଟାଇପ୍ର। ତ ଏଇଟା ଏତେ ସ୍ମେଲ୍ ବି ନୁହଁ। ତ ସେଇଟା ମୂଳାଟାକୁ ଆଣିକି ତାକୁ ଭଲସେ କ୍ଲିନ୍ କରିକି, ମାନେ ତା ଉପର ଯେଉଁ ଚୋପାଟାକୁ ଭଲସେ ପିଲ୍ କରିକି, ତାକୁ କ୍ଲିନ୍ କରିକି ତା ଦେହରେ ଟିକେ ଲୁଣ ପକେଇକି ଛାଡ଼ି ଦିଅନ୍ତି। ମୂଳା କିମଚିଟା ଆପଣ ଇନଷ୍ଟାଣ୍ଟ ବନେଇ ପାରିବେ। ଏମିତିକା ନାହିଁ କି ବେଚୁ କିମଚି ଟାଇପ୍ର ତାକୁ କିଛି ଟାଇମ୍ ରଖିବାକୁ ପଡ଼ିବ, ସେମିତି କିଛି ନାହିଁ। ମୂଳା କିମଚିଟା ସାଙ୍ଗେ ସାଙ୍ଗେ ବନିଯାଏ। ତ ତାର ବି ପ୍ରିପାରେସନ୍ ସେମିତିକା ସେମ୍। ତା ଦେହରେ ଆପଣ ଏକ୍ସଟ୍ରା କ'ଣ ପକେଇବେ ନା, ଯେଉଁ ଆମର ରହୁଛି ସ୍ପ୍ରିଙ୍ଗ ଓନିଅନ୍ ବଗେରା ଯେଉଁ ରହୁଛି, ସେଗୁଡ଼ାକ ଆପଣ ନେଇପାରିବେ। ଆଉ ମସଲା ସେମ୍, ସବୁ ସେମ୍ ତାର ମସଲା। ଦେନ୍ ଥାର୍ଡ଼ ଆସିଲା କୁକୁମ୍ବର କିମଚି। କୁକୁମ୍ବର କିମଚି ବି ସେମିତିକା, କିନ୍ତୁ ଇନଷ୍ଟାଣ୍ଟ, ସବୁ ଇନଷ୍ଟାଣ୍ଟ। ଆଉ ଏଇଟା ଫର୍ମେଣ୍ଟ ହେବା ପାଇଁ କି ରଖା ହୁଏ। ଫର୍ମେଣ୍ଟ ହେଇସାରିଲା ପରେ ତାକୁ ଆପଣ ଫ୍ରିଜରେ ରଖିପାରିବେ। ଇନଷ୍ଟାଣ୍ଟ କିମଚି ଠାରୁ ଫର୍ମେଣ୍ଟେଡ୍ କିମଚିଟା ଟିକେ ବେଶୀ ଟେଷ୍ଟ ଟିକେ ଭଲ ଆସେ ତାର। ଆଉ ସମସ୍ତେ ପ୍ରାୟ, ମାନେ ମୁଁ ଦେଖିଛି ଏଠି ଇନଷ୍ଟାଣ୍ଟ କିମଚି ଏତେ କେହି ପ୍ରିଫର କରନ୍ତିନି, ସମସ୍ତେ ଫର୍ମେଣ୍ଟେଡ୍ କିମଚି ପ୍ରିଫର କରନ୍ତି। ଆଉ ତାର ଟେଷ୍ଟ ବି ଟିକେ ସ୍ପାଇସି ଥାଏ, ସାୱାର ବି ଟିକେ ଥାଏ, ତାପରେ ଟିକେ ସଲ୍ଟି। ତ ଆଚାର, ଲାଇକ୍ ଆଚାର ଟାଇପ୍ର। କିନ୍ତୁ ଆଚାରରେ ଆମେ ତେଲ ଫେଲ ସବୁ ୟୁଜ୍ କରୁଛେ, କିନ୍ତୁ ଏଥିରେ କିମଚିରେ ତେଲର ୟୁଜ୍ ନଥାଏ। କେବଳ ସେଟାକୁ ମସଲାଟା ଏମିତି ଗୋଳେଇକି ତାକୁ ଛାଡ଼ିଦେଲା ପରେ ସେଟା ଅଟୋମେଟିକ୍ ଫର୍ମେଣ୍ଟ ହେଇଯାଏ। ତ ଏଇ ଥିଲା କିମଚିର ପ୍ରିପାରେସନ୍। ଆଉ ଏବେ ଖାଇବା ଉପରକୁ ମୁଁ କହିବି। ଖାଇବା ଉପରେ ମୁଁ ଯେମିତି କହିଲି କି ସବୁ ରେଷ୍ଟୁରାଣ୍ଟରେ ପ୍ରାୟ କିମଚି ଆପଣଙ୍କୁ ସେ ଫାଷ୍ଟ ଦେବେ ସାଇଡ଼୍ ଡିସେସ୍ରେ। ତ ଏଠି କ'ଣ ହୁଏ ନା, ସବୁ କମ୍ବିନେସନ୍ ଥାଏ। ଯେମିତି କି ରେଡ଼ିସ୍ କିମଚିଟା ତାଙ୍କର ରାମେନ୍ କି ନୁଡଲ୍ସ ସହିତ ବେଶୀ ଭଲ ଲାଗେ। ସେମିତିକା ବେଚୁ କିମଚିଟା ରାଇସ୍ ଉପରେ ବହୁତ ଭଲ ଲାଗେ, ମାନେ ରାଇସ୍ ସହିତ ବହୁତ ଭଲ ଲାଗେ। ଆଉ ମୁଁ ମୋ କଥା ଯଦି କହିବାକୁ ଯିବି, ହଁ, ମୋତେ ବେଚୁ କିମଚି ବହୁତ ହି ପସନ୍ଦ। ମୁଁ ଏମିତିକା କରେ କି ମୁଁ ଇଣ୍ଡିଆନ୍ ଖାଇବା ସହିତ କୋରିଆନ୍ ଖାଇବାକୁ ମୁଁ ମିକ୍ସ ଅପ୍ କରିକି ଖାଏ। ମୁଁ ରାଇସ୍ ବି ନିଏ, ମାନେ କିଛି ଆଉ କିଛି ସାଇଡ଼୍ ଡିସେସ୍ ବି ନିଏ, ସେଥିରେ ମୁଁ କିମଚି ବି ନିଏ। ଆମର ମୁଁ ଯଦି କିଛି ଓଡ଼ିଆ ବି ଫୁଡ଼୍ କରି ଖାଉଥିବି ନା, ମାନେ କିଛି ରୋଷେଇ କରିକି ଖାଏ, ମୁଁ ସେଥିରେ ସାଇଡ଼୍ରେ ବେଚୁ କିମଚି ନେଇଯାଏ। ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଜାଣିନି ଏଠି ସବୁ ଯେଉଁ ଇଣ୍ଡିଆନ୍ ମାନେ ରହୁଛନ୍ତି ସେମାନେ କେମିତି କ'ଣ ତାଙ୍କର ଖାଆନ୍ତି, କିନ୍ତୁ ମୁଁ ତ ସବୁବେଳେ ଏମିତି କମ୍ବାଇନ୍ କରି ଖାଇଦିଏ ଦୁଇଟା ଯାକ, ମୋତେ ବହୁତ ପସନ୍ଦ ଲାଗେ। ଆଉ କୁକୁମ୍ବର କିମଚି ମୁଁ ଜମା ବି ଖାଏନି, କାହିଁକିନା ମୋତେ କେମିତି ଗୋଟେ ଲାଗେ ସେଇଟା। କେମିତି କହିଲେ, ମାନେ ର କୁକୁମ୍ବର ଆମେ ସବୁ ଖାଇକି ଆସିଛେ ନା, କାକୁଡ଼ିଟା ଆମେ ସବୁବେଳେ କଞ୍ଚା ଖାଇକି ଆସିଛେ। ତ ଏଇଟାକୁ ଯଦି ଗୋଟେ ଲୁଣ ପାଣିରେ ସୋକ୍ କରିକି କିଛି ଦିନ ରଖିଲା ପରେ ସେଥିରେ ଟିକେ ସାୱାର ଟେଷ୍ଟ ଆସୁଥିବ, ତ ମୋତେ ଟିକେ ଭାବିକି ଅଜୀବ ଲାଗେ। ତ ମୁଁ କେବେ ଖାଏନି ସେଇଟା। ଆଉ ଗୋଟେ ଜିନିଷ ହେଉଛି, ଏଠି ଗୋଟେ ମିଳେ ମୂଳାରେ ଗୋଟେ, ମାନେ ସେଟା ଭିନେଗାର ପକେଇକି ସେଟାକୁ ସୋକ୍ କରିକି ବିକ୍ରି କରନ୍ତି। ସେଟା ଖାସ କରି ଚିକେନ୍ ସହିତ ସେଟା ଖାଇବେ ବହୁତ ବଢ଼ିଆ ଲାଗେ। ମୁଁ ଦେଖେଇଛି ମୋର ଗୋଟେ ଭିଡ଼ିଓରେ ଆପଣଙ୍କୁ, ମୁଁ ଫ୍ରାଏଡ୍ ଚିକେନ୍ ସହିତ ସେଇ ଯେଉଁ ମୂଳାଟା ନେଇଥିଲି, ମାନେ ସେଟା ଏଇଟା କମ୍ବାଇନ୍ କରି ଦିଅନ୍ତି ସବୁବେଳେ ଏଠି। ତ ସେଇଟା ବହୁତ ହି ବଢ଼ିଆ ଲାଗେ। ସେଇଟା ବେଶୀ ତାର ଏତେ ସାୱାର ଟେଷ୍ଟ ନଥାଏ କି ଏତେ ସଲ୍ଟି ନଥାଏ, ସେଇଟା ଟିକେ ସୁଇଟ୍ ଟେଷ୍ଟ ଆସେ ସେଥିରେ। ତ ସେଇଟା ବି ମୋର ବହୁତ ପସନ୍ଦ। ଆଉ ରେଡ଼ିସ୍ କିମଚି ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ସେଇ ଯେଉଁ ରେଡ଼ିସ୍ଟା ମୋତେ ବହୁତ ପସନ୍ଦ ଲାଗେ। ଆଉ କିମଚିରେ ବହୁତ ସାରା ଭେରାଇଟିରେ ଆମେ କୁକିଂ ବି କରିପାରିବା। ମୁଁ ମୋ ଚ୍ୟାନେଲରେ ବୋଧେ ଦୁଇଟା କୁକିଂ ଦେଖେଇଛି, ଯେଉଁଟାକି ମୁଁ କିମଚି ନେଇକି କରିଛି। ଆଉ ତାପରେ ବି ବହୁତ ସାରା ଡିସେସ୍ ଏମିତି ଅଛି ଯେଉଁଟାକି କିମଚିରେ ମାନେ କୁକ୍ କରାହୁଏ। ମୁଁ ଯେତିକିଟା ଜାଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବି କିଛିଟା ମୁଁ ଜାଣିଛି ଯେଉଁଟାକି ମୁଁ ସେୟାର ଏପର୍ଯ୍ୟନ୍ତ କରିନି, କିନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ମୋର ସ୍ଲୋଲି ଏମିତିକା ସେୟାର କରିବି ଆପଣମାନଙ୍କ ସହିତ। ତ ମୋର ମନେ ଅଛି, ଯେତେବେଳେ ୟଙ୍ଗଚନ ଆସିଥିଲେ ଇଣ୍ଡିଆ, ସେତେବେଳେ ମୋ ପାଇଁ ବହୁତ ସାରା ସି ୱିଡ୍ ଆଉ କିମଚି ନେଇକି ଆସିଥିଲେ। ତ।
ତ ସିୱିଡ୍ ବି ହେଉଛି ଗୋଟେ କୋରିଆନ୍ ଫୁଡ୍ ସାଇଡ୍ ଡିସେସ୍। ତ ସେଇଟା ଯଦି ସିୱିଡ୍ ଆଉ କିମଚି ଆଉ ରାଇସ୍ ରହୁଛି ନା, ତାହେଲେ ଆଉ କିଛି ଜିନିଷ ଦରକାର ହିଁ ନାହିଁ। ତ ଆପଣ ସେମିତିକା ହିଁ ଖାଇ ନେଇପାରିବେ। ତ ସିୱିଡ୍ଟା କ'ଣ ହୁଏ ନା, ସିୱିଡ୍କୁ କୋରିଆନ୍ ଆକ୍ଚୁଆଲି କିମ୍ କୁହନ୍ତି। ତ ସେଇଟା ଗୋଟେ ପତ୍ର ଟାଇପ୍ର, ଠିକ୍ ଅଛି। ସେଇଟା ଫ୍ରାଏ କରାହେଇକି, ମାନେ ପ୍ୟାକିଂ କରାହେଇକି ବିକ୍ରି କରାହୁଏ। ଆଉ କିମଚି ଫାର୍ଷ୍ଟ ମୁଁ ଟ୍ରାଏ କରିଥିଲି କିମଚି। ତ ମୋର ବି ଆଗରୁ ବହୁତ ଇଣ୍ଟରେଷ୍ଟ ଥିଲା କୋରିଆ ପ୍ରତି। ତ ମୁଁ ଭାବିଲି କି ଠିକ୍ ଅଛି, କିମଚି ଗୋଟେ ବହୁତ ଡେଲିସିୟସ୍ ଫୁଡ଼୍ ହେଇଥିବ କି କ'ଣ ହେଇଥିବ। ତ ମୁଁ ଫାର୍ଷ୍ଟ ଟ୍ରାଏ କଲି, ଠିକ୍ ଅଛି। ତ ମୁଁ ଗୋଟେ ପ୍ୟାକେଟ୍ ଫାର୍ଷ୍ଟ ଓପନ୍ କରିକି ଯେତେବେଳେ ଗୋଟେ ବାଇଟ୍ ନେଇଛି ନା, ମୋତେ ବହୁତ ସାରା ର ଗାର୍ଲିକ୍ର ସ୍ମେଲ୍ ଆସିଲା। ମୁଁ କହିଲି, ଏମିତି କ'ଣ ଲାଗୁଛି, ପୁରା ଅଜୀବ ଲାଗୁଛି। ତ ମୁଁ କହିଲି, ଛାଡ଼, ଦେଖିବା, ଖାଇବା ପଛରେ ଯଦି ମାନେ ମୁଁ ଆଉ ଥରେ ଟେଷ୍ଟ କରିବି, ଯଦି ମୋତେ ଭଲ ଲାଗିଲା ଖାଇବି, ନହେଲେ ତାହେଲେ ଛାଡ଼ିଦେବି। ଦେନ୍ ମୁଁ ଟ୍ରାଏ କଲି ସିୱିଡ୍। ତ ସିୱିଡ୍ ଯେତେବେଳେ ମୁଁ ଟ୍ରାଏ କରିବା ପାଇଁ ଗଲି, ତ ସେତେବେଳେ ମୋତେ ୟଙ୍ଗଚାନ୍ କହିଲେ କି ଏଇଟା ବହୁତ ହି ଡେଲିସିୟସ୍ ଫୁଡ଼୍, ମାନେ ମୋର ଖାସ କରି ଫେଭରେଟ୍, ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ କହିଲି, ଆଚ୍ଛା, ଏତେ ଭଲ ଲାଗୁଛି, ତାହେଲେ ମୁଁ ବି ଟ୍ରାଏ କରିବି। ତ ମୁଁ ଫାର୍ଷ୍ଟ ଯେତେବେଳେ ଗୋଟେ ପ୍ୟାକେଟ୍ ଟ୍ରାଏ କରିଥିଲି, ତ ମୁଁ ସେଥିରୁ ମାର୍କ ଦେବି ଯଦି 10ରୁ ମୁଁ ଦେବି 6। ମୋତେ ସେଇ ଟାଇପ୍ର ହିଁ ଟେଷ୍ଟ ଲାଗିଥିଲା ଏଇଟା। ତ ମୁଁ ସେଠି ଭାବିଲି, ମୁଁ କହିଲି, ଯଦି ଏଇ ଟେଷ୍ଟଟା ୟାଙ୍କୁ ଏତେ ଭଲ ଲାଗୁଛି, ତାହେଲେ ଆଉ ଅନ୍ୟ ସବୁ କୋରିଆନ୍ ଫୁଡ଼୍ କେମିତି କ'ଣ ଟେଷ୍ଟ ହେଇଥିବ? ତ ମୁଁ ସେଇଟା ଭାବି ଭାବିକି ମୁଁ ରହିଗଲି, ଆଉ କିଛି ପଚାରିଲିନି। ତାପରେ ମୁଁ ଏଠିକି ଆସିଲା ପରେ ରିଅଲାଇଜ୍ କଲି କି ଏଠି ଆକ୍ଚୁଆଲି ସେ ମାନେ କୌଣସି ଫୁଡ଼ରେ ବେଶୀ ସ୍ପାଇସି ନାହିଁ କି ମସଲାଦାର ହିଁ କିଛି ନାହିଁ, କେବଳ ବଏଲ୍ ଫୁଡ଼୍। ଆଉ ଗୋଟେ ଗୋଟେ ଏମିତିକା ଫୁଡ଼୍ ଅଛି ଯେଉଁଟାକି ଟିକେ ସ୍ପାଇସି ରହିବ, ଟିକେ ସଲ୍ଟି ରହିବ, ଟେଷ୍ଟ ବି ବହୁତ ଜବରଦସ୍ତ ଥାଏ, କିନ୍ତୁ ସବୁ ସବୁ ଫୁଡ଼୍ ନୁହଁ। ତ ଆପଣ ଯଦି ଏଠି ମାନେ ଓଡ଼ିଶାରୁ କିଏ ଆସୁଛନ୍ତି, କେଉଁ ଭାଇ ଭଉଣୀମାନେ ବି ଏଠିକି ଆସୁଛନ୍ତି ନା, ତାହେଲେ ମୁଁ ସଜେଷ୍ଟ କରିବି ଆପଣମାନଙ୍କର ଖାଇବା, ଖାସ କରିକି ଆଚାର, ମିକ୍ସଚର ଏଗୁଡ଼ାକ ସବୁ ସାଙ୍ଗରେ ନେଇ ଆସନ୍ତୁ। କପଡ଼ା ଆପଣ ଛାଡ଼ି ଦିଅନ୍ତୁ, ଡ୍ରେସ୍ ଆପଣ ଛାଡ଼ି ଦିଅନ୍ତୁ, କିନ୍ତୁ ମଷ୍ଟ ଆପଣ ଖାଇବା ନେଇକି ଆସନ୍ତୁ। ଆଉ ଆପଣ ଯଦି ସ୍ନାକ୍ସ ଖାଇକି ରହିପାରୁଛନ୍ତି, ଦେନ୍ ଠିକ୍ ଅଛି, ନହେଲେ ମୁଁ ଯେମିତିକା ଫାଷ୍ଟରୁ ହଇରାଣ ହେଇଥିଲି ନା ଫୁଡ଼୍ ବାବଦରେ, ତ ଆପଣମାନେ ମଷ୍ଟ ସେମିତିକା ହଇରାଣ ହେବେ। ତ ଯଦି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, କିନ୍ତୁ ଆପଣ ଏତେ ସବୁଦିନ ଏଫୋର୍ଡ କରିପାରିବେନି, ବହୁତ ହି ଏକ୍ସପେନ୍ସିଭ୍ ଏଠି। ତ ମୁଁ ପ୍ରିଫର୍ କରିବି ଖାଇବା ସାଙ୍ଗରେ ନେଇକି ଆସନ୍ତୁ ଯଦି କେହି ଟ୍ରାଭେଲ୍ ଆସୁଛନ୍ତି। ତ ଏଇଟା କେବେ ପସିବଲ୍ ନୁହଁ କି ମାନେ ଇଣ୍ଡିଆରୁ କୋରିଆ ଖାଇବାଟା ସାଙ୍ଗରେ ନେଇକି ଆସିବା। ତ ଯଦି ହେଇପାରୁଛି ତ ଆପଣ ନେଇକି ଆସନ୍ତୁ। ମୋତେ ଯଦି ପଚାରିବେ ତ ହଁ, ମୁଁ ଏଇଆ ହିଁ କହିବି। ତ ବାସ୍, ଏଇ ଥିଲା କିମଚିର କାହାଣୀ। ତ କିମଚିଟା ଏମିତିକା ପ୍ରିପେୟାର ବି ହୁଏ, କିମଚିର ଟେଷ୍ଟ ବି ଏଇ ଟାଇପ୍ର ହିଁ ଲାଗେ। ଆଉ କିମଚିକୁ କେମିତି କ'ଣ ଖାଆନ୍ତି ସେଇଟା ବି ମୁଁ କହିଲି ଆପଣଙ୍କୁ। କିମଚିର କେତେ ଭେରାଇଟି ବି ଥାଏ, ସେଇଟା ବି ମୁଁ କହିଲି। ଏମିତିକା ଷ୍ଟୋର୍ ବି କରାହେଇକି ରଖା ହୁଏ କିମଚି, ମୁଁ ସେଇଟା ବି ଆପଣଙ୍କୁ କହିଲି। ତ ଭାବୁଛି ଆପଣଙ୍କର ସବୁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଇଥିବି, ମାନେ କିମଚି ଉପରେ ଯେତିକି ଯାହାର କ୍ୱେଶ୍ଚିନ୍ ଥିଲା, ଆଉ ଆପଣମାନଙ୍କୁ ବି ବୁଝା ପଡ଼ୁଥିବ କି କିମଚି କ'ଣ। ତ ଏଇଆ ହେଉଛି କିମଚି। ତ ଅନେଷ୍ଟଲି କହିଲେ, ଯଦି ମୋତେ କିଏ ଚୁଜ୍ କରିବା ପାଇଁ କହିବେ ନା ଆଚାର ଆଉ କିମଚି, ତ ମୁଁ ମଷ୍ଟ ଆଚାରକୁ ହିଁ ଚୁଜ୍ କରିବି। ଏବେ ବି ମୋ ଘରେ ଆଚାର ଅଛି, ମୁଁ ନେଇକି ଆସିଥିଲି ଇଣ୍ଡିଆରୁ। ସେଇଟା ଅଲମୋଷ୍ଟ ମାନେ ଖତମ ହେଇ ହେଇ ଆସିଲାଣି। ତ ମୋତେ ବହୁତ ଡର ବି ଲାଗେ କି ମୁଁ ଏଇନା ଖାଇଦେଉଛି ସବୁଯାକ, ଯଦି ସରିଯିବ ପୁଣି କ'ଣ କରିବି? ତାପରେ ସେମିତି କିଛି ନାହିଁ, ବିଭିନ୍ନ ଭେରାଇଟିର ଆଚାର ବି ମୋ ପାଖରେ ଏବେ ଅଛି। ମୁଁ ସବୁ ଏୟାରପୋର୍ଟରୁ କିଣି ନେଇ ଆସିଥିଲି, କାହିଁକିନା ଆଉଟସାଇଡ଼୍ ଫୁଡ଼୍ ଏତେ ଆଲାଉ ନାହିଁ ନେଇକି ଆସିବା ପାଇଁ। ତ ମୁଁ ଏୟାରପୋର୍ଟକୁ ଆସିଲା ପରେ ମୋତେ ଯେଉଁ ଜିନିଷ ଭଲ ଲାଗେ କି ଷ୍ଟୋର୍ ହେଇକି ରଖି ମାନେ ରଖିପାରିବି ମୁଁ ଷ୍ଟୋର୍ କରିକି କି ନେଇପାରିବି ସାଙ୍ଗରେ, ତ ମୁଁ ସେମିତିକା ଟାଇପ୍ର ସବୁ ଫୁଡ଼୍ ନେଇକି ଆସେ। ତ ମୁଁ ଏଥରକ ବି ଲେମନ୍ର ଆଉ ମ୍ୟାଙ୍ଗୋର ଦୁଇଟା ଟାଇପ୍ର ନେଇକି ଆସିଥିଲି ପତଞ୍ଜଳିର ଆଚାର, ବହୁତ ହି ବଢ଼ିଆ ଆଚାର ସେଗୁଡ଼ାକ। ତ ମୁଁ ସେଇଟା କେମିତିକା ରଖିକି ବେଳେବେଳେ ବି ଟ୍ରାଏ କରେ, ସେଇଟା ଖାଏ ସେମିତିକା। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ନେକ୍ସଟ ମୁଁ କାହା ଉପରେ, ମାନେ କୋରିଆର କେଉଁ ଫୁଡ଼୍ ଉପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ନିହାତି ଟ୍ରାଏ କରିବି ସେମିତିକା ଟାଇପ୍ର ଭିଡ଼ିଓ ଆଣିବା ପାଇଁକି। ଯଦି ମୁଁ ଜାଣିଥିବି ଭଲସେ, ତ ସିଓର ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଯଦି ମୁଁ ଠିକ୍ସେ ଜାଣିନଥିବି, ତାହେଲେ ମୁଁ ଆପଣମାନଙ୍କୁ କେବେ ବି ଏକ୍ସପ୍ଲେନ୍ କରିପାରିବିନି ଭଲସେ। ତ ସେଇଆ ହେଉଛି କଥା। ତ ଆପଣ କମେଣ୍ଟ କରନ୍ତୁ ନେକ୍ସଟ ଆପଣଙ୍କୁ କେଉଁ ଫୁଡ଼୍ ଉପରେ ଜାଣିବା ପାଇଁ କି ଇଚ୍ଛା ହେଉଛି, ତାହେଲେ ମୁଁ ଆପଣଙ୍କୁ ନିହାତି ଡେସ୍କ୍ରାଇବ୍ କରିବି। ତ ଯଦି ଆଜି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହବା ମୋର ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।